ପାଳନ ହେଉଛି ପବିତ୍ର ଗୁରୁ ଦିବସ। ଶିଷ୍ୟମାନେ ଆଜି ଗୁରୁଙ୍କୁ ପୂଜା କରି ଆଶିଷ ଲାଭ କରିଛନ୍ତି। ଗୁରୁ ମଧ୍ୟ ନିଜ ଶିଷ୍ୟକୁ ଆଶୀର୍ବାଦ ଦେଇଛନ୍ତି। ହେଲେ ଏହି ଗୁରୁ ଦିବସରେ ଆଜି ଆମେ ନୂଆ ଜିନିଷ ଦେଖାଉଛୁ। ଏ କଣ, ରାସ୍ତା ମଝିରେ ବସିଛନ୍ତି ଗୁରୁ, ଆଉ ରାସ୍ତା ଉପରେ ଚାଲିଛି ହୋମଯଜ୍ଞ। ଆମେ ଅନ୍ୟ କୌଣସି ସ୍ଥାନ କଥା କହୁନାହୁଁ, ରାଜଧାନୀର ଲୋୟର ପିଏମସିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗୁରୁ ଶିଷ୍ୟଙ୍କଠାରୁ ପୂଜା ପାଇବା ପରିବର୍ତ୍ତେ ଏଠାରେ ନିଜେ ମହାଯଜ୍ଞ କରୁଛନ୍ତି। ଏମାନେ ହେଉଛନ୍ତି ସଂସ୍କୃତ ଟୋଲର ଶିକ୍ଷକ। ସେମାନେ ବିଭିନ୍ନ ଦାବି ନେଇ ଏବେ ରାଜରାସ୍ତାରେ ବସିଛନ୍ତି। ଦାବି ପୂରଣ ନ ହେବାରୁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି।
ଯେହେତୁ ସଂସ୍କୃତ ଶିକ୍ଷକ, ସଂସ୍କୃତ ପଣ୍ଡିତ, ଆମେ ସଂସ୍କୃତିକୁ ଭଲ ପାଉ। ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମର ପ୍ରୟାସ। ଆମେ ଅନ୍ୟମାନଙ୍କ ଭଳି ଆନ୍ଦୋଳନରେ ନିନ୍ଦନୀୟ ପ୍ରସ୍ତାବ ନେଇ ଆସିନାହୁଁ ବା ସରକାରଙ୍କ ବିରୋଧୀ ପ୍ରସ୍ତାବ ନେଇକି ଆସିନାହୁଁ। ଆମେ ସରକାରଙ୍କ ସମର୍ଥନ କରି ସରକାରଙ୍କୁ ଅବଗତ କରିବା ପାଇଁ ଶାନ୍ତି ଶୃଙ୍ଖଳା ପଦ୍ଧତିରେ ଆମେ ଏଠିକି ଆନ୍ଦୋଳନକୁ ଆସିଛୁ, ଗଣଧାରଣାକୁ ଆସିଛୁ।
ସଂସ୍କୃତ ଶିକ୍ଷାରୁ ଯେହେତୁ ମୋର ପରିବାର ପ୍ରତିପୋଷଣ କରିଛି, ତେଣୁ ଏ ସଂସ୍କୃତ ଶିକ୍ଷାର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ମୁଁ ଆଜି ରାଜଦଣ୍ଡରେ ଉପସ୍ଥିତ ହେଇଛି। ସଂସ୍କୃତ ଶିକ୍ଷାର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ମୂଳତଃ ବିଶେଷତଃ ସଂସ୍କୃତ ଅନୁଷ୍ଠାନ ଗୁଡ଼ିକ ଶହ ଶହ ବର୍ଷ ପୂର୍ବରୁ ଗଢ଼ି ଉଠିଥିଲେ ମଧ୍ୟ ସେଇଥିରେ ଯେଉଁମାନେ ସବୁ ଅବସର ନେଉଛନ୍ତି, ତାର ପୁନଃ ନିଯୁକ୍ତି ନାହିଁ।
ରାଜ୍ୟରେ ଥିବା ସମସ୍ତ ସଂସ୍କୃତ ଟୋଲର ବହୁ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ହେଲେ ସେମାନେ ଉପଯୁକ୍ତ ପାଉଣା ପାଉନାହାନ୍ତି। ଏ ବାବଦରେ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କର ସମସ୍ତ ଦାବି ପୂରଣ ହୋଇନି। ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇ ନିଜର ଦାବି ଜଣାଇଛନ୍ତି। ରାଜରାସ୍ତାରେ ସେମାନେ ଚଣ୍ଡୀପାଠ କରିବା ସହିତ ଗୁରୁଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
71 ମସିହାରେ ଆରମ୍ଭ ହେଲା। ସେତେବେଳେ ଯେଉଁମାନେ ଥିଲେ ସେମାନେ ଚାଲିଗଲେଣି। ବିଜୁବାବୁଙ୍କ ଅମଳରେ ଆମ ଦାବି ଅନେକ ପୂରଣ ହେଇଥିଲା, ଅଳ୍ପରେ କହିଦେଉଛି। ନବୀନ ବାବୁଙ୍କ ବେଳେ ମଧ୍ୟ ଅଧେ ପୂରଣ ହେଇଥିଲା। କାରଣ ସେତେବେଳେ ଯେଉଁ ଆମ ଦାବି ଥିଲା, ସେ ଦାବି ଗୁଡ଼ିକ ଦରମା ପତ୍ର ପାଇଲେ ଗଲା। ଆମ କଥା ହେଲା, ଆମ ଦାବି ପତ୍ର ଅଛି, ଆପଣ ଦେଖିବେ, ମୋତେ ମନେ ପଡ଼ୁନାହିଁ।
ଯେଉଁଠି ଶିକ୍ଷକ ନାହାନ୍ତି ସେଠି ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଏ ଯେଉଁ ଅତିଥି ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ ହେଉଛି, ହାଇସ୍କୁଲମାନଙ୍କୁ ଦେଉଛନ୍ତି କିନ୍ତୁ ଟୋଲ୍ମାନଙ୍କୁ ଦେଉନାହାନ୍ତି। ଟୋଲ୍ ମାନେ କ'ଣ ତମର ସାବତ ମାଆର ପୁଅ?
ଗୁରୁଙ୍କ ଏଭଳି ରାସ୍ତାରେ ଚଣ୍ଡୀପାଠ ଓ ମହାଯଜ୍ଞ ସମସ୍ତଙ୍କୁ ବ୍ୟଥିତ କରିଛି। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।